ବୁଷ୍ଟର ଡୋଜ୍ ଭାବରେ ଆଜିଠାରୁ ଦିଆଯାଇପାରିବ କୋର୍ବେଭାକ୍ସ। କୋଭିସିଲ୍ଡ ଆଉ କୋଭାକ୍ସିନ୍ ଭଳି କୋର୍ବେଭାକ୍ସକୁ ମଧ୍ୟ ବୁଷ୍ଟର ଡୋଜ୍ ଭାବରେ ଅନୁମତି ମିଳିଛି। ବାୟୋଲୋଜିକାଲ ଇ କମ୍ପାନୀର ଏ ଟିକାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିସାରିଛି। ପ୍ରଥମ ଦୁଇ ଡୋଜ୍ରେ ଯେଉଁମାନେ କୋଭାକ୍ସିନ୍ ଆଉ କୋଭିସିଲ୍ଡ ନେଇଛନ୍ତି, ସେମାନେ ମଧ୍ୟ ବୁଷ୍ଟର ଡୋଜ୍ ଭାବରେ କୋଭୋଭ୍ୟାକ୍ସକୁ ବ୍ୟବହାର କରିପାରିବେ। କୋୱିନ୍ ଆପ୍ ଜରିଆରେ ପଞ୍ଜୀକରଣ କରି ଟିକାକରଣ କରିହେବ। 18 ବର୍ଷରୁ ଅଧିକ ବର୍ଷର ବ୍ୟକ୍ତି ଟିକା ନେଇପାରିବେ। ଦେଶରେ କରୋନା ଟିକାକରଣ ଜୋରଦାର ଚାଲିଥିବା ବେଳେ କୋର୍ବେଭ୍ୟାକ୍ସର ବୁଷ୍ଟର ଡୋଜ୍ ପାଇଁ ଅନୁମତି ମିଳିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜ୍ୟଗୁଡ଼ିକୁ ଚିଠି ଲେଖି ପରାମର୍ଶ ଦେଇଛନ୍ତି। ଭାରତ ସରକାରଙ୍କୁ ବାୟୋଲୋଜିକାଲ ଲିମିଟେଡ୍ ପକ୍ଷରୁ 100 ମିଲିୟନ କୋର୍ବେଭ୍ୟାକ୍ସ ଡୋଜ୍ ଟିକା ଯୋଗାଇ ଦେଇଛି। 12ରୁ 14 ବର୍ଷ ବୟସର ପିଲାଙ୍କ ପାଇଁ ଭାରତର ପ୍ରଥମ ସ୍ୱଦେଶୀ ଆରବିଡି ପ୍ରୋଟିନ୍ କୋର୍ବେଭ୍ୟାକ୍ସ ଟିକା ଚଳିତ ବର୍ଷ ମାର୍ଚ୍ଚ 16ରେ ଦିଆଯାଇଥିଲା। ଆଉ ଏବେ ଏହାକୁ ବୁଷ୍ଟର ଡୋଜ୍ ଭାବରେ ବ୍ୟବହାର ପାଇଁ ଅନୁମତି ମିଳିଛି।